କଥାଟା ଯାଇ ତମ ପିଇସି ଆଉ ଜେଜେମାଙ୍କୁ କହିଦେବ, ସେମାନେ ମୋ ପାଇଁ କିଛି ଖାଇବା ବନେଇ ନେବେ। ବାଇ ଦ we, ତମ ମା ଜାଣିଛନ୍ତି ମୁଁ କ'ଣ ଖାଇବାକୁ ପସନ୍ଦ କରେ।
ହଁ, ମୁଁ ନିଶ୍ଚୟ କହିଦେବି। ତମମାନେ ଯାଅ, ମୁଁ ଦେଖୁଛି। ହଁ, ଶୁଣ, ତମମାନେ ଆଉ ଏଠି ରୁହନି, ଯେତେ ଶୀଘ୍ର ପାରୁଛ ଯାଅ ଏଠୁ।
ଭାଉଜ, ତମେ ଟିକେ ନଜର ରଖିବ, ମ୍ୟାନେଜ କରିବ ପ୍ଲିଜ୍।
ହଁ ପ୍ରିୟା, ମୁଁ ଅଛି ନା, ସବୁ ଠିକ୍ ହବ, ତମମାନେ ଯାଅ।
ସେମାନେ ଚାଲିଗଲେ?
ହଁ।
ସିଏ ଯଦି ଆସିଯାଆନ୍ତି ତାହେଲେ କ'ଣ ହବ ଖୁଡ଼ି? ତମେ ତାଙ୍କୁ କ'ଣ କହିବ?
କିଏ ଆସିଛି? କବାଟ ଖୋଲିବା ଶବ୍ଦ ହେଲା। ତଳକୁ କିଏ ଆସିଛନ୍ତି କି?
ହଁ, ଇଲେକ୍ଟ୍ରିସିଆନ୍ ଆସିଛନ୍ତି। ଆକ୍ଚୁଆଲି ମାଇକ୍ରୋ ଓଭେନର ପଏଣ୍ଟଟା ଖରାପ ଥିଲା ତ ସେଇଟା ସଜାଡ଼ିବାକୁ ଆସିଛନ୍ତି। ଆଣ୍ଟି, ଆପଣଙ୍କ ପାଇଁ କଫି, ସ୍ପେଶିଆଲ କଫି।
ହଠାତ୍ ଏମିତି?
ବଡ଼ ବାପା କହିଲେ ଆପଣଙ୍କର ପ୍ରପର କେୟାର ନେବାକୁ, ନହେଲେ ତାଙ୍କୁ ଖରାପ ଲାଗିବ, ସେଇଥିପାଇଁ। ଆଉ ସେମିତିରେ ବି ମୁଁ କେବେ ବଡ଼ ବାପାଙ୍କ କଥାକୁ ଅମାନ୍ୟ କରେନି ନା।
ଓ ରିଏଲି? ଏତେ ଦିନ ହେଲାଣି ତ ତମେ ମୋତେ ଗୋଟେ ଗ୍ଲାସ୍ ପାଣି ବି ଦେଇନ, ଆଜି ହଠାତ୍ ଏମିତି କଫି?
ସରି, ବଡ଼ ବାପା ମୋତେ ଆଜି ସବୁ ବୁଝେଇକି କହିଛନ୍ତି, ସେଇଥିପାଇଁ ଆପଣ ପ୍ଲିଜ୍ ଖରାପ ଭାବିବେନି।
ଠିକ୍ ଅଛି, ଏମିତି ଚାଲୁ। ହେଲେ ଏ କଥାଟା ଯାଇ ତମ ପିଇସି ଆଉ ଜେଜେମାଙ୍କୁ କହିଦେବ, ସେମାନେ ମୋ ପାଇଁ କିଛି ଖାଇବା ବନେଇ ନେବେ। ବାଇ ଦ we, ତମ ମା ଜାଣିଛନ୍ତି ମୁଁ କ'ଣ ଖାଇବାକୁ ପସନ୍ଦ କରେ।
ହଁ, ମୁଁ ନିଶ୍ଚୟ କହିଦେବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।